କାୟା ମେଲାଉଛି କରୋନା। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 137, ବିଶ୍ୱରେ 1,88,000। ମୃତ୍ୟୁ ସଂଖ୍ୟା ଛୁଇଁଲା 7500। ଭାରତରେ 3, ଚୀନ ପରେ ଏବେ ୟୁରୋପ, କୋରିଆରେ ଆତଙ୍କ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା। ହିତାଧିକାରୀଙ୍କୁ ମିଳିବ ଆଗୁଆ 4 ମାସର ଭତ୍ତା, ଖାଉଟି ପାଇବେ 3 ମାସର ଅଗ୍ରିମ ପିଡିଏସ୍। ବଢ଼ିଲା ଆହାର କେନ୍ଦ୍ରର ଅବଧି, ବନ୍ଦ ରହିବ ଡିଏଲ୍ ଏଲ୍ଏଲ୍ ଟେଷ୍ଟିଂ। ଦୈନିକ ଆବେଦନ 50ରେ ସୀମିତ। ସୁସ୍ଥ ଅଛନ୍ତି ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତ। ସ୍ଥିତି ସମୀକ୍ଷା ପରେ ସୂଚନା ଦେଲେ ଆଇଇସି ମୁଖ୍ୟ ସୁବ୍ରତ ବାଗଚି। କହିଲେ, ପୋର୍ଟାଲ ଖୋଲା ହେବାର 24 ଘଣ୍ଟାରେ ରେଜିଷ୍ଟ୍ରେସନ କଲେଣି 1200ରୁ ଅଧିକ। ଏଟିଏମ୍ରେ ରହିବ ସାନିଟାଇଜର, ମୋବାଇଲ ସଫା ରଖିବାକୁ ଲୋକମାନଙ୍କୁ ପରାମର୍ଶ। ଘାତକ କରୋନା ଭାଇରସ ମୁକାବିଲା ପାଇଁ ଟିକା ବାହାର କଲା ଆମେରିକା। ଚାରି ସ୍ୱେଚ୍ଛାସେବୀଙ୍କ ଶରୀରରେ ପରୀକ୍ଷାମୂଳକ ବ୍ୟବହାର, ମାସକ ପରେ ଫଳାଫଳ ଆଶା। କରୋନାକୁ ଡରିଲେନି, ବରଂ ଜିଣିଲେ ରୋହିତ। ସୁସ୍ଥ ହୋଇ ଫେରିଲେ ଦିଲ୍ଲୀର ପ୍ରଥମ କରୋନା ପଜିଟିଭ। କହିଲେ, କ୍ୱାରେଣ୍ଟାଇନରେ ଭୟଭୀତ ନ ହୋଇ ଦେଖୁଥିଲେ ମୁଭି, ପଢୁଥିଲେ ବହି। ଭକ୍ତଙ୍କ ପାଇଁ ଭଗବାନଙ୍କ ଚିନ୍ତା। ଉତ୍ତରପ୍ରଦେଶ କାନପୁରରେ ମାସ୍କ ପିନ୍ଧି ପୂଜା କରିବାକୁ ମନ୍ଦିର ପ୍ରଶାସନ ନିର୍ଦ୍ଦେଶ। ମଧ୍ୟପ୍ରଦେଶ ଗ୍ୱାଲିୟରରେ ସଚେତନତା ପାଇଁ ଭଗବାନ ପିନ୍ଧିଲେ ମାସ୍କ।